ତ ନମସ୍କାର, ଏହି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରୁଣ। ଏହି ଚ୍ୟାନେଲ୍ ଆପଣମାନଙ୍କୁ ୟୁଟ୍ୟୁବ୍ ଟିପ୍ସ, ଲର୍ଣ୍ଣିଂ ଗାଇଡ଼ ସବୁକିଛି ଓଡ଼ିଆରେ ପାଇପାରିବେ। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିପାରିଛନ୍ତି। ତ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେତେବେଳେ ପୂର୍ବରୁ ଦେଖିନି କ୍ରିଏଟରମାନଙ୍କ ପାଇଁ ପ୍ରପର ଓଡ଼ିଆ ଗାଇଡ଼ଲାଇନ୍ସ ମିଳୁନାହିଁ। ତ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରପର ଓଡ଼ିଆ ଗାଇଡ଼ଲାଇନ୍ସ ସେୟାର କରିବି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାର ଅଛି, ଜାଣିବାର ମଧ୍ୟ ଅଛି। ଆପଣମାନେ ପ୍ରତ୍ୟେକ କ୍ରିଏଟର ମାନଙ୍କର ଏହି ଅସୁବିଧା ହେଉଛି ଯେ ଭିଡ଼ିଓ ବହୁତ ସୁନ୍ଦର ଭାବରେ ବନାଉଛନ୍ତି, କିନ୍ତୁ ଏଡିଟିଂ ଠିକ୍ ମତେ ହେଉନାହିଁ। ତ ଏହି ବିଷୟରେ ମୁଁ ଅନୁଯାୟୀ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଏଡିଟିଂ ଆପ୍ସ ବିଷୟରେ କହିବାକୁ ଯାଉଛି। ତ ମୋର ପୂର୍ବରୁ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଭିଏନ୍ ଆପ୍ଲିକେସନରେ କେମିତି ଏଡିଟିଂ କରାଯାଏ, କାଇନମାଷ୍ଟର କେମିତି ଏଡିଟିଂ କରାଯାଏ। ତ ଆପଣମାନେ ଦୁଇଟା ଏଡିଟିଂ ସଫ୍ଟୱେର୍ ଆପଣମାନେ ଦେଖିଛନ୍ତି। ତ କିନ୍ତୁ ଆଜି ଏଇଭଳିଆ ଏଡିଟିଂ ସଫ୍ଟୱେର୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯାହାକି ପ୍ରତ୍ୟେକ କ୍ରିଏଟର କାମରେ ହିଁ ଆସିବ। ମାନେ ଏତେ ପ୍ରପର ଏଡିଟିଂ ଅଛି ୟା ଭିତରେ, ଆପଣମାନେ ଯାହାକି ଗ୍ରାଫିକ୍ସ ହଉ, ଡିଜାଇନ ହଉ ଏବଂ ଏଆଇ ମଡେଲ ହଉ, ଆପଣ ଯେକୌଣସି ପାଇବେ, ସବୁକିଛି ଏଇ ଏଡିଟିଂ ଆପ୍ସ ମଧ୍ୟରେ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଏଡିଟିଂ ଆପ୍ସଟା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇବି ମଧ୍ୟ କହିବି। ଯେଉଁ ଆପ୍ସ ଉପରେ ଆପଣମାନଙ୍କୁ କହିବାକୁ ଯାଉଛି, ତ ସେ ଆପ୍ସଟା ଆପଣମାନେ ଜାଣିପାରିବାକୁ ଦରକାର। ତ କ'ଣ ଆପ୍ସ? ତ ଆପ୍ସଟି ହେଉଛି କ୍ୟାପକଟ୍। ତ ଗାଇସ୍, କ୍ୟାପକଟ୍ ଯଦି ଆପଣମାନେ ପ୍ଲେ ଷ୍ଟୋର ତ ପାଇବେ ନାହିଁ କ୍ୟାପକଟ୍, କାରଣ କ୍ୟାପକଟ୍କୁ ବର୍ତ୍ତମାନ ବନ୍ଦ ଅଛି ଆମ ଇଣ୍ଡିଆରେ। ତ କ୍ୟାପକଟ୍ ପ୍ଲେ ଷ୍ଟୋର ପାଇବେ ନାହିଁ। ତ ଯଦି ଆପଣଙ୍କ ପାଖରେ ଯଦି କ୍ୟାପକଟ୍ ଥିବ, ତ ଆପଣମାନେ ଆରାମସେ ତାକୁ ୟୁଜ୍ କରିପାରିବେ। ତ କେମିତିକା ୟୁଜ୍ କରିବେ ନା ଗାଇସ୍, ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଦେଖାଉଛି। ତ ଆପଣମାନେ ଯଦି ଗୋଟେ କ୍ୟାପକଟ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ କ୍ୟାପକଟ୍ଟା ଆପଣମାନଙ୍କୁ ଧ୍ୟାନ ସହକାରେ ଏଡିଟିଂ କରିବାକୁ, ମାନେ ଆପଣମାନେ ଭିଏନ୍ରେ ମଧ୍ୟ କରିଛନ୍ତି, କାଇନମାଷ୍ଟର ମଧ୍ୟ କରିଛନ୍ତି, କିନ୍ତୁ କ୍ୟାପକଟ୍ଟା ଅଧିକ ଏଡିଟିଂ ଅଛି। ତ ଚାଲନ୍ତୁ, କେମିତି ଏଡିଟିଂ କରାଯାଏ ଜାଣିବା। ଆଉ ହଁ, ଆଉ ଗୋଟିଏ ମଧ୍ୟ କଥା ଅଛି। ଆପଣମାନେ ଯଦି କ୍ୟାପକଟ୍କୁ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଭିପିଏନ୍କୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ, ନେଟୱାର୍କ ସ୍ପିଡ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, କେମିତିକା ଆରମ୍ଭ କରିବା। ତ ପ୍ରଥମେ ଆପଣ ଏବେ କ'ଣ କରିବା ନା, ଆପଣଙ୍କୁ ଏଠି ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଆପଣ ପ୍ରଥମେ ଆପଣଙ୍କ ସ୍କ୍ରିନ୍ ରେକର୍ଡିଂଟା ମୁଁ ଅନ୍ କରିଦେଉଛି, ତ ଆପଣମାନେ ଧ୍ୟାନ ସହକାରେ ଜାଣିପାରିବେ। ତ ସ୍କ୍ରିନ୍ ରେକର୍ଡିଂ ଅନ୍ କରିସାରିଲା ପରେ ଗାଇସ୍, ଦେଖିପାରିବେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଦେଖନ୍ତୁ, ଗୋଟିଏ ଭିଡ଼ିଓ ମୁଁ ଯାକୁ ମୋର ଭିଡ଼ିଓ ଚୁଜ୍ କରିଛି। ତ ଆପଣମାନେ କରିବେ କେମିତି, ମୁଁ ଆପଣମାନଙ୍କୁ ଦେଖାଉଛି ଜଷ୍ଟ। ତ ଏଠି ଇମ୍ପୋର୍ଟାଣ୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟାଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଫାଇଲରେ, ଯେକୌଣସି ଫାଇଲରେ ଆପଣମାନଙ୍କୁ ଭିଡ଼ିଓ ଥିବ। ଯେହେତୁ ମୁଁ ମୋର ମୋବାଇଲରେ ଅଛି ମଧ୍ୟ, ତ ମୁଁ ମୋର ପିସିରେ ମଧ୍ୟ କରୁଛି। ତ ଆପଣମାନଙ୍କୁ ଯଦି ଫୋନରେ ମଧ୍ୟ କରିବାର ଅଛି, ତ ସେମ୍ ପ୍ରୋସେସ୍ ସେମିତିକା ଅଛି। ମୁଁ ପିସିରେ ଯେହେତୁ କରୁଛି, ସେମ୍ ଦେଖାଉଛି ଆପଣଙ୍କୁ। ମୋବାଇଲରେ ଯଦି ଫୋନରେ କରିବାର ଅଛି, ତ ଆଣ୍ଡ୍ରଏଡ୍ ମଧ୍ୟ କରିପାରିବେ, ସେମ୍ ଟୁ ସେମ୍। ତ ଗୋଟେ ଯେକୌଣସି ଫାଇଲ୍ ଆପଣ ଚୁଜ୍ କରିବେ, ଭିଡ଼ିଓ ଆପଣ ଚୁଜ୍ କରିବା ପରେ ଏମିତିକା ଆପଣଙ୍କୁ ଆସିବ। ତ ମୋର ଯେମିତିକା ଏମିତି ଗୋଟେ ଫାଇଲ୍ ଆସିବ ନା ଏମିତି। ତ ଆସି ସାରିବା ପରେ ଗାଇସ୍, କେମିତି କରିବେ ନା, ଭିଡ଼ିଓଟିକୁ ଆପଣ ଏଠି କ୍ଲିକ୍ କରି ନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବଢ଼େଇବାର କମେଇବାର ଅଛି, ତ ଭିଡ଼ିଓଟିକୁ ଆପଣ ଟର୍ମିନାଲ କରିପାରିବେ, ବଢ଼େଇ ପାରିବେ, କମେଇ ପାରିବେ। ତ ଏମିତିକା ଆପଣ ପ୍ରୋସେସରେ ରଖିଦେବେ। ତ ରଖି ସାରିଲା ପରେ ଗାଇସ୍, କ'ଣ କରିବାକୁ ପଡ଼ିବ ନା, ଏଠି ଭିଜିବିଲିଟି ଆପଣଙ୍କର ଅଛି, କାପାବିଲିଟି। ତ ଆପଣ ଏଠି କ'ଣ କରିବେ, ଲାଇଟିଂ ଯାହାକୁ କୁହାଯାଏ, ଆପଣ ଏଠି ସ୍ମୁଥ ଲାଇଟିଂ ଦେଇପାରିବେ, ତ ନହେଲେ ଅଧିକ ମଧ୍ୟ ଦେଇପାରିବେ। ତ ସ୍ମୁଥ ଦେବାଟା ଆହୁରି ବେଟର ହେବ। ତ 92% ମୁଁ ରଖିନି। ତ 92% ରଖି ସାରିଲା ପରେ ଗାଇସ୍, କ'ଣ କରିବେ ନା, ଭିଡ଼ିଓଟାକୁ ଅନ୍ କରିକି ଦେଖିବା କେମିତିକା କ'ଣ ବଜୁଛି। ତ ଭିଡ଼ିଓଟା କେମିତିକା କ'ଣ ହେଇଛି। ତ ଟର୍ମିନାଲର ଆପଣଙ୍କୁ ଯଦି ଭିଡ଼ିଓଟାକୁ ଦେଖିପାରିବେ, ତ ଭିଡ଼ିଓଟାକୁ ଆପଣ କ୍ଲିକ୍ କରିବା ଆଗରୁ ଏଠି କ'ଣ କରିବେ ନା, ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦଉଛି ଜଷ୍ଟ, ଆପଣ ଜାଣିପାରିବେ କେମିତିକା କ୍ୟାପକଟ୍ ବହୁତ ଏଡିଟିଂ ଅଛି, ବହୁତ ଫିଚର ଅଛି ଆପଣମାନେ। ତ ଇମ୍ପୋର୍ଟାଣ୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟାଣ୍ଟ ଉପରେ କ୍ଲିକ୍ କରିବା ପରେ ଗାଇସ୍, କ'ଣ କରିବେ ନା, ଏଠି ଆପଣଙ୍କୁ ଗୋଟେ କୌଣସି ଫଟୋ ହଉ କିମ୍ବା ଭିଡ଼ିଓ ଗୋଟେ ଚୁଜ୍ କରିନେବେ। ତ ମୁଁ ମୋର ଗ୍ୟାଲେରୀ ଉପରକୁ ଯାଉଛି। ତ ଗ୍ୟାଲେରୀ ଉପରକୁ ଯିବା ପରେ ମୁଁ କୌଣସି ଗୋଟେ ଫଟୋ ହଉ ବା କିମ୍ବା ଭିଡ଼ିଓ ମୁଁ ଗୋଟେ ଚୁଜ୍ କରିବି। ତ ସପୋଜ ମାନି ଚାଲ, ମୁଁ ଗୋଟେ ଭିଡ଼ିଓ ଟିକେ ଚୁଜ୍ କରିବି। ତ ସପୋଜ ମୁଁ ଗୋଟେ ଫଟୋ ଚୁଜ୍ କରିନେଲି, ଫଟୋ ଓପନ୍ ଫାଇଲ୍ ଉପରେ କରିଦେଲି। ଓପନ୍ ଫାଇଲ୍ ଉପରେ କରିସାରିଲା ପରେ ତ ଏଠି ମୁଁ ଆଣିକି ଆପଣଙ୍କୁ ଏଇ ସାପାଟାର ଏଇ ଜାଗାଟାରେ ମୁଁ ଲଗେଇବାର ଅଛି। ତ ଏଇ ଜାଗାଟାରେ ମୁଁ ଲଗେଇବାର ଅଛି। ତ ଏମିତିକା ମୁଁ ତାକୁ ଲଗେଇଦେଲି। ତ ଲଗେଇ ସାରିଲା ପରେ ଗାଇସ୍, କ'ଣ କରିବାକୁ ଅଛି ନା, ମୁଁ ୟାକୁ ବହୁତ ଭଲ ଭାବରେ ଆଡଜଷ୍ଟ ଟିକେ କରିବି। ଆଡଜଷ୍ଟ ନ କଲେ ଆପଣମାନେ ଜାଣିପାରିବେନି ତ ଭିଡ଼ିଓଟାକୁ ବହୁତ ସୁନ୍ଦର ପସନ୍ଦ। ତ ଆଡଜଷ୍ଟ ଏଇ ସାଇଡ଼୍ରେ ହିଁ ଆଡଜଷ୍ଟ କରିବାକୁ ପଡ଼ିବ। ତ ମୋର ଭିଡ଼ିଓ ଏଇ ସାଇଜ୍ରେ ଆଡଜଷ୍ଟ କରିସାରିଲା ପରେ, ତ ମୁଁ ଏତକ ବାଟ ନେବା ପରେ ଦେଖିପାରିନି ଯେ ମୁଁ ଟର୍ମିନାଲଟାକୁ ଏଇ ସାଇଡ଼୍ରେ ଲଗେଇକି ମୁଁ ମୋର କଟିଂ କରିବାର ଅଛି। ତ ଏଇ ସାଇଡ଼୍ରେ ଲଗେଇ ତ ୟାକୁ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ସିଫ୍ଟ ଉପରେ କଣ୍ଟ୍ରୋଲ ମାରିକି ଆପଣ ବି କରିପାରିବେ, ନହେଲେ ଆପଣଙ୍କୁ ମୋବାଇଲ ଯଦି ସିଫ୍ଟ ଅଛି, ତାପରେ କରିବେ କି ପୁଣି ତିନି ଉପରେ କ୍ଲିକ୍ କରିବା।
ତ ଆପଣଙ୍କୁ ଏମିତିକା ବି ଗୋଟେ ଭିଡ଼ିଓ ଆସିଯିବ। ତ ମେଜରମେଣ୍ଟ ଆପଣଙ୍କୁ ଦେଖିବାର ଅଛି। ତ ମେଜରମେଣ୍ଟ ଆପଣଙ୍କୁ ଦେଖିବାକୁ ଅଛି, ଏଇଠି ସାଇଡ୍କୁ ନେବେ। ସାଇଡ୍କୁ ନେବା ପରେ ଗାଇସ୍, ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ ସୁନ୍ଦର କ୍ୟାପକଟ୍ ଅଧିକ ମାତ୍ରାରେ, ଯାହାକୁ ଆପଣମାନେ ସିନେମାଟିକ୍ ମଧ୍ୟ ଭିଡ଼ିଓ ଏଡିଟିଂ କରିପାରିବେ କ୍ୟାପକଟ୍ରେ, ଏତେ ସୁନ୍ଦର ଫିଚର ଅଛି। ତ ଭିଡ଼ିଓ ଟିକେ ଲଙ୍ଗ ହେଇପାରିବ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଦେଖୁଛି ଯେହେତୁ ପୁରା ମେନ୍ ଫିଚର ସହ ଆପଣଙ୍କୁ ଦେଖେଇବି, ଜଷ୍ଟ ଭିଡ଼ିଓଟାକୁ ଲଙ୍ଗ ହେଇଯିବ, କିନ୍ତୁ ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ତ ପୁଣି କ୍ଲିକ୍ କରି ସାରିବା ପରେ ଦେଖନ୍ତୁ, ଏମିତିକା ଆପଣଙ୍କ ଫିଚର ଆସିବ। ତ ଏହାକୁ କ'ଣ କରିବା ନାହିଁ, ଏହା ଉପରେ କ୍ଲିକ୍ କରିବା ପରେ ତ ଆପଣ ଏଠି ବିଜିଏ ମାନେ ଭିଡ଼ିଓର ଅଛି ଗୋଟେ କାପାବିଲିଟି, ଯାହାକୁ ଆନିମେସନର ଫାର୍ଷ୍ଟ ବେସିକ୍ର ଅଛି, କଟଆଉଟ୍ ଉପରେ କ୍ଲିକ୍ କରିଦେବେ। କଟଆଉଟ୍ ଉପରେ କ୍ଲିକ୍ କରିବା ପରେ ଏଠି କ୍ରୋମ୍ କଟଆଉଟ୍ ମାରିଦେବେ, ଆଉଟ୍ ଟୁ କଟଆଉଟ୍। ତ ୟା ଉପରେ ମାରିଦେଲା ପରେ ଆପଣଙ୍କ ଭିଡ଼ିଓଟା କ'ଣ ହବ ନା, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଏହିଭଳି ଆପଣଙ୍କୁ ଫିଚରଟା ଭିଡ଼ିଓରେ ଆସିଗଲା। ତ ଭିଡ଼ିଓ ଉପରେ ପୁଣି କ୍ଲିକ୍ କରିବେ। ତ ଲାଇଟିଂ ଆପଣଙ୍କୁ ତ ମୁଁ ଆପଣଙ୍କୁ ଅଧିକ ମାତ୍ରା କହିଛି ଯେ ଲାଇଟିଂ ଆପଣ ଯେତେ ବି ରଖିପାରିବେ, ମେଜରମେଣ୍ଟ ହିଁ ରଖିପାରିବେ। ତ ଭିଡ଼ିଓଟା ଆପଣଙ୍କ ଲାଇଟିଂଟା କେମିତିକା ହେଉଛି, ମୁଁ ଆପଣଙ୍କୁ ଦେଖାଇଦେବି ଜଷ୍ଟ। ତ ଏଠି ମାରି ସାରିଲା ପରେ ଆପଣ ଏଠି କ'ଣ କରିବେ ନା, ଦେଖିପାରିବେ କେମିତିକା ମୁଁ ଫିଚରଟା ଲଗେଇନି। ତ ଏଇ ଯେ ଆନିମେସନଟା ଆସିବ ଆପଣଙ୍କୁ, ଏଇ ସାଇଡ଼ରେ ଭିଡ଼ିଓଟାକୁ କ୍ଲିକ୍ କଲା ପରେ ଜାଣିପାରିବେ। ଦେଖନ୍ତୁ କେମିତିକା ଆନିମେସନ ଆସିବ। ଏଇ ଯେ ଆନିମେସନ ଆପଣଙ୍କୁ ଆସିଲା, ମାନେ ଏଠି ଆପଣ ଇଫେକ୍ଟ ଲଗେଇବେ। ତ ଏଠି ଉପରକୁ ଯିବେ, ଦେଖିବେ ଇଫେକ୍ଟ ଲେଖାଯାଇଛି, ଇଫେକ୍ଟ ଲଗେଇ ପାରିବେ, ଫିଲ୍ଟର ଲଗେଇ ପାରିବେ, ଆଡଜଷ୍ଟମେଣ୍ଟ ଲଗେଇ ପାରିବେ, ତାପରେ ଗୋଟେ ଷ୍ଟିକର ଲଗେଇ ପାରିବେ, ପୁଣି ଟେକ୍ସଟ ଲଗେଇ ପାରିବେ, ଅଡ଼ିଓ ତ ଆରାମସେ ପୁରା ଭେରି ନାଇସ୍ ଅଡ଼ିଓ ଅଛି ୟା ଭିତରେ, ଆରାମସେ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ଗାଇସ୍, ସେମ୍ ପ୍ରୋସେସ୍ ଆପଣଙ୍କୁ ଏମିତିକା ହେଇଗଲା। ତ ଏଇ ଟାଇପ୍ର ଆପଣଙ୍କୁ ଦେଖିବା ପରେ ଆହୁରି ମଧ୍ୟ ଫିଚର ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ସେୟାର କରିବି, ଦେଖେଇବି। ତ ଦେଖନ୍ତୁ କେମିତିକା ଫିଚର ଅଛି। ତ ମେନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆନିମେସନ ଉପରକୁ ଯିବେ, ଆନିମେସନ ଲଗେଇ ପାରିବେ, ଟ୍ରାକିଂ ଲଗେଇ ପାରିବେ, ଆଡଜଷ୍ଟମେଣ୍ଟ ସବୁ କିଛି। ମାନେ ଆପଣଙ୍କ ଭିଡ଼ିଓ ଏତେ ସୁନ୍ଦର ଭାବରେ ଆଡଜଷ୍ଟମେଣ୍ଟ ହେଇପାରିବ, ଯାହାକି ମାନେ ଗୋଟେ ସିନେମାଟିକ୍ର ଭିଡ଼ିଓର ଯେପରି ଆଡଜଷ୍ଟିଂ ଅଛି, ଆପଣଙ୍କୁ ସେଇଭଳି ଆଡଜଷ୍ଟିଂ ହେଇପାରିବ। ବହୁତ ସୁନ୍ଦର ବା ବହୁତ ସୁନ୍ଦର ଆଡଜଷ୍ଟିଂ, ଏତେ ସୁନ୍ଦର ଭାବରେ ଆପଣଙ୍କୁ ଅଛି ଗାଇସ୍, ମୁଁ କହିପାରିବିନି। ଆଡଜଷ୍ଟିଂ ବହୁତ ସୁନ୍ଦର ଭାବରେ ଅଛି। ତ ଏଇ ଟାଇପ୍ର ଆଡଜଷ୍ଟିଂ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ହବ ନା, ଆପଣ ଏଠି ଭିଡ଼ିଓଟା କ୍ଲିକ୍ କରିବେ, ଦେଖିପାରିବେ। ତ ଏଇ ଯେ ଭିଡ଼ିଓଟା ଆପଣଙ୍କୁ ଏଇ ସିଷ୍ଟମଟା ଆପଣଙ୍କୁ ଅଲଗା ଟାଇପ୍ର ଲଗେଇବାକୁ ଅଛି। ତ ଏଇଠୁ ସାଇଡ଼ରୁ ଆରମ୍ଭ କରିବା, ଏଇଠୁ କରିକି ବଡ଼ କରିଦେବା। ତ ଏଇ ଯେ ସାଇଡ଼ଟା ଆପଣଙ୍କୁ ମାନେ ବହୁତ ସୁନ୍ଦର ଫିଚର ଲାଗିବ, ଏତେ ସୁନ୍ଦର ଦେଖିପାରିବେ। ସେମ୍ ପ୍ରୋସେସ୍ କେମିତି କ'ଣ କରିବାର ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଏଇ ଦେଖନ୍ତୁ, ପୁରା ବହୁତ ସୁନ୍ଦର। ତ ଏତକ କରିସାରିଲା ପରେ ଗାଇସ୍, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଏଇଟା ଅଧିକ ସଙ୍ଗସ୍ ମଧ୍ୟ ରଖିପାରିବେ। ଆପଣ ଯଦି ଚାହିଁବେ, ଅଡ଼ିଓ ସଙ୍ଗସ୍ ଉପରେ କ୍ଲିକ୍ କରିବେ। ଏଠି ସେଫ୍ ଇଫେକ୍ଟ, ସାଉଣ୍ଡ ବହୁତ କିଛି ସଙ୍ଗ ଉପରେ କରିସାରିଲା ପରେ ଗାଇସ୍, କ'ଣ କରିବାକୁ ହବ ନା, ମୁଁ ଆପଣଙ୍କୁ ଏବେ ଜଷ୍ଟ ଦେଖାଇ ଦେଉଛି। ତ ଏତକ ଆପଣଙ୍କୁ କରିସାରିଲା ପରେ ଏକ୍ସପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହବ ନା, ଆପଣଙ୍କୁ କୌଣସି ନୋଟିଫିକେସନ ବା କୌଣସି କିଛି ମାଗିବ ନାହିଁ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିନେ ପୁରା ରିମୁଭ୍ ହ୍ୱାଇଟ୍ ମାର୍କ ଅଛି ଆପଣଙ୍କ। ତ ଏଠି ରିମୁଭ୍ ହ୍ୱାଇଟ୍ ମାର୍କ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ମାଗିବ ସାଇନ୍ ଇନ୍ ଆପ୍। ତ ସାଇନ୍ ଇନ୍ ଆପ୍ ଉପରେ କୌଣସି କିଛି ନ ଦେଇକି ଆପଣଙ୍କୁ ଇମେଲ୍ ଆଇଡି ସହ ଆପଣ କ୍ରିଏଟ୍ କରିନେବେ। ତ ଯେତେବେଳେ ପ୍ରଥମେ ଆପଣ ଇନଷ୍ଟଲ୍ କରିଥିବେ, ସେଥିରେ ଇମେଲ୍ ଆଇଡି ସହ କ୍ରିଏଟ୍ କରିସାରିଲା ପରେ ସାଇନ୍ ଇନ୍ ମାର୍କ ଉପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତ ଏକ୍ସପୋର୍ଟ ଯେହେତୁ ମୋର ଭିଡ଼ିଓ ଏକ୍ସପୋର୍ଟ ହେଇକି ଅଛି, ତ ମୁଁ ଆଉ ଏକ୍ସପୋର୍ଟ କରୁନାହିଁ। ତ କିନ୍ତୁ ଆପଣମାନେ ଏଠି ଦେଖନ୍ତୁ, ଏକ୍ସପୋର୍ଟ ରିଜୋଲ୍ୟୁସନର ଆପଣ ଦେଖିପାରିବେ, 4K ରଖିପାରିବେ କି 480 ପିଏକ୍ସର ରଖିପାରିବେ କି 1080ର ରଖିପାରିବେ, 720ର ମଧ୍ୟ ରଖିପାରିବେ। ଆପଣଙ୍କୁ ଯେଉଁଥିରେ ଆପଣ ରଖିପାରିବେ, ସେଇଭଳି ଆପଣଙ୍କୁ ମିଳିପାରିବ। 2Kରେ ମଧ୍ୟ ରଖିପାରିବେ। ବହୁତ ଫିଚର, ଏତେ ଫିଚର ଦେଇଛି ମୁଁ ମାନେ ଆମ କ୍ୟାପକଟ୍ରେ, ତ ଆପଣମାନେ ବୁଝିପାରିବେନି, ବହୁତ ଫିଚର। ତାପରେ କୋଡ଼ର ରହିଲା, ଫର୍ମାଟ 2K ରହିଲା, ଫ୍ରେମ୍ ରେଟ୍ର ଆପଣମାନେ ଫ୍ରେମ୍ ରେଟ୍ର 4K ତ ରଖିବା ଜରୁରୀ ହେବ, ତ ଫ୍ରେମ୍ ରେଟ୍ର ବି ରଖିପାରିବେ। ତାପରେ ଏକ୍ସପୋର୍ଟ କ୍ଲିକ୍ କରିବେ। ତ ଭିଡ଼ିଓଟା ତ ମୁଁ ଭାବୁଛି ବହୁତ ସୁନ୍ଦର ଭାବରେ ହେଇଥିବ। ତ ଆପଣମାନେ ଆରାମସେ ବସିକି ମଧ୍ୟ ଧ୍ୟାନ ସହକାରେ ମାନେ ବହୁତ ବେଷ୍ଟ ଏଡିଟିଂ ଆପ୍ସ କରିପାରିବେ, ଏଡିଟିଂ ମଧ୍ୟ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖିଥିବା ତ ଆପଣମାନେ ଜାଣିପାରୁଛନ୍ତି ଭିଡ଼ିଓଟି କେମିତି ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ତ ଗାଇସ୍, ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଭିଡ଼ିଓଟିକୁ ଦେଖୁଛନ୍ତି ନା, ଜୋର ମାତ୍ରା ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ରଖିବେ, ଏମିତିକା ଭିଡ଼ିଓ ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଭିଡ଼ିଓଟି ଦେଖିଥିବା ହେତୁ କମେଣ୍ଟ କରି କୁହନ୍ତୁ, ନେକ୍ସଟ ଟପିକରେ ମୁଁ ଆପଣଙ୍କ ପାଇଁ କି କେଉଁ ଟପିକରେ ଭିଡ଼ିଓ ନେଇକି ଆସିବି। ତ ସେଇ ଟପିକ ସହିତ ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି। ତ ରହୁଛି ଏବେ, ଜୟ ଜଗନ୍ନାଥ। ତ ନେକ୍ସଟ ଟପିକ ପାଇଁ।